ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି। ନୀଳ ଆକାଶରେ ହରାଭରା ବାଦଲର ମେଳ। ଦକ୍ଷିଣ ଦିଗରେ କାଶତଣ୍ଡି ଫୁଲ ଖେଳୁଥାଏ, ପବନରେ ହୋଇ ହଳହଳ। ପବନରେ ବହିଆସେ ଉତ୍ସବରେ ଖୁସି ଘରେ ଘରେ। ଦୁର୍ଗାମାତା ଆସୁଛନ୍ତି ପୁଣି ବରଷକ ପରେ। ଅଣ୍ଟା ଭିଡ଼ି ସଭିଏଁ ବ୍ୟସ୍ତ, କର୍ମମୟ ଜୀବନରେ ହୋଇ ଉଚ୍ଛନ୍ନ। ରାତି ପାହିଲେ ଆରମ୍ଭ ହେବ ମାଙ୍କ ଚକ୍ଷୁଦାନ। କାନ ଡେରିଲେ ଶୁଭୁଛି ମାର ଆଗମନ। ଏହି ଉତ୍ସବରେ ଜାଗି ଉଠେ ସବୁ ଦେଶବାସୀ ମନ। ସାରା ଓଡ଼ିଶାବାସୀ ଯୋଡ଼ି ଆଜି ହୋଇଛନ୍ତି ଖୁସିରେ ମଗନ, ପାଇବା ପାଇଁ ମାର ସେଇ ମନଭରା ଟିକେ ଦର୍ଶନ।
ଶାରଦୀୟ ଦୁର୍ଗାପୂଜା ଅବସରରେ ଆଜିର କାର୍ଯ୍ୟକ୍ରମରେ ଆମେ ଦେଖିବା ମାଙ୍କର ନବରାତ୍ର ପାଳନ।
ଶାକ୍ତ ପରମ୍ପରାରେ ଦେବୀ ଦୁର୍ଗା ସମସ୍ତ ଶକ୍ତିର କେନ୍ଦ୍ର ଏବଂ ସକଳ ସୃଷ୍ଟିର ଆଧାର। ମାନସିକ ଉପଚାର ସହ ଧ୍ୟାନ ଥିଲା ତାଙ୍କ ପୂଜାବିଧି। ବହୁ ପୂର୍ବେ ମୃଣ୍ମୟୀ ଦୁର୍ଗାପୂଜାର ପରମ୍ପରା ନଥିଲା। ଦେବୀ ଦୁର୍ଗାଙ୍କ ଆରାଧନା କେବଳ ଧ୍ୟାନ ଓ ମନ୍ତ୍ରରେ ସୀମିତ ଥିଲା। ଓଡ଼ିଶାରେ ଗଙ୍ଗବଂଶର ରାଜତ୍ୱ କାଳରେ ଦୁର୍ଗାପୂଜା ଆରମ୍ଭ ହୋଇଥିବା କୁହାଯାଏ। ଓଡ଼ିଶାର ରାଜା ଜମିଦାରମାନେ ମଧ୍ୟ ନିଜ ନିଜ ଉଆସରେ ଦୁର୍ଗାପୂଜା କରୁଥିଲେ। ବହୁ ପୂର୍ବେ ଚୋଡ଼ଗଙ୍ଗ ଦେବଙ୍କ ଶାସନ କାଳରେ ପୁରୀରେ ଦୁର୍ଗାପୂଜା ଅନୁଷ୍ଠିତ ହେଉଥିଲା ବୋଲି କୁହାଯାଏ। ସେହିପରି ଚୈତନ୍ୟ ଦେବ କଟକ ଆସିଥିବା ବେଳେ ତାଙ୍କ ପ୍ରୋତ୍ସାହନରେ ବିନୋଦ ବିହାରୀରେ ଦୁର୍ଗାପୂଜା ଅନୁଷ୍ଠିତ ହୋଇଥିଲା ବୋଲି କେହି କେହି ମତ ପ୍ରକାଶ କରନ୍ତି। ଯାହା ବି ହେଉ, ଶାରଦୀୟ ଦୁର୍ଗାପୂଜା ଓଡ଼ିଶାର ଅନ୍ୟତମ ମୁଖ୍ୟ ଏବଂ ବଡ଼ ପର୍ବ। ଏହି ପୂଜାର ଅବଧି ମୁଖ୍ୟତଃ 10 ଦିନ। ତେବେ ପୂଜା ମଣ୍ଡପଗୁଡ଼ିକରେ ଏହା ପ୍ରାୟ 4-5 ଦିନ ଅନୁଷ୍ଠିତ ହୋଇଥାଏ। ପ୍ରମୁଖ ଶକ୍ତିପୀଠଗୁଡ଼ିକରେ ଏହାର ଅବଧି 16 ଦିନ। ଏହି ଅବସରରେ ଷୋଡ଼ଶ ଉପଚାର ସହ ମାଙ୍କ ପୂଜା କରାଯାଇଥାଏ। ସେଥିପାଇଁ ଏହା ଷୋଡ଼ଶ ଦିନାତ୍ମକ ଉପଚାର ଭାବେ ପରିଚିତ। ପିତୃପକ୍ଷ ପରେ ପରେ ଅର୍ଥାତ୍ ମହାଳୟା ପରଠାରୁ ଏହି ପୂଜା ଆରମ୍ଭ ହୋଇଥାଏ। ମହାଷଷ୍ଠୀ, ମହାସପ୍ତମୀ, ମହାଅଷ୍ଟମୀ ଓ ମହାନବମୀ 4 ଦିନ ଦେବୀଙ୍କ ପ୍ରମୁଖ ଉପଚାର ଅନୁଷ୍ଠିତ ହୁଏ ଏବଂ ଶେଷ ହୁଏ ମହାଦଶମୀରେ। ଓଡ଼ିଶାର ଗ୍ରାମାଞ୍ଚଳରେ ମଧ୍ୟ ଶାରଦୀୟ ଦୁର୍ଗାପୂଜା ଆଞ୍ଚଳିକ ସ୍ୱାତନ୍ତ୍ର୍ୟ ସହ ଧୁମଧାମରେ ଅନୁଷ୍ଠିତ ହୋଇଥାଏ। ଦଶହରା ଏବଂ ନବରାତ୍ରି ଋତୁ ପରିବର୍ତ୍ତନର ଆବାହନ କାଳ। ଏହା ମଧ୍ୟ ମାନବୀୟ ଚେତନାର ପରିବର୍ତ୍ତନକୁ ଆହ୍ୱାନ ଦେଇଥାଏ। ଶକ୍ତି ସ୍ୱରୂପା ଦେବୀ ଦାନବଙ୍କୁ ସଂହାର କରିବା ପରି ମଣିଷ ନିଜ ଚେତନାର ଜାଗରଣ ପୂର୍ବକ ସମସ୍ତ ଦୁଷ୍ପ୍ରବୃତ୍ତି ବିନାଶ କରି ଜୀବନକୁ ସାର୍ଥକ କରିବା ଲାଗି ପାର୍ବଣ ପ୍ରେରଣା ଯୋଗାଏ। ଅଜ୍ଞାନତା ରୂପୀ ଦାନବର ସଂହାର କରି ଜ୍ଞାନ ରୂପୀ ପ୍ରକାଶରେ ଜୀବନକୁ ପରିପୂର୍ଣ୍ଣ କରିବା, ଅସତ୍ୟରୁ ସତ୍ୟ, ଅନ୍ଧକାରରୁ ଆଲୋକ ତଥା ମୃତ୍ୟୁର ଅମରତ୍ୱ ଦିଗରେ ଜୀବନକୁ ସଞ୍ଚାଳିତ କରିବା ଏହି ପାର୍ବଣରେ ପ୍ରତିଜ୍ଞା ହେଉ। ନିଜ ମଧ୍ୟରେ ଚେତନାର ଜାଗରଣ ଦ୍ୱାରା ଏହି ପରିବର୍ତ୍ତନ ସମ୍ଭବ। ଏଥିପାଇଁ ଚୈତନ୍ୟ ପ୍ରକାଶ ସ୍ୱରୂପା ଦେବୀଙ୍କୁ ଅନ୍ତରରେ ପ୍ରତିଷ୍ଠା କରିବାକୁ ହେବ। ମନ, ପ୍ରାଣ, ଶରୀରରେ ଦେବୀଙ୍କୁ ପ୍ରତିଷ୍ଠା କରିବା ଲାଗି ନିଜକୁ ତାଙ୍କ ନିକଟରେ ସମର୍ପଣ କରିବା ସହ ପ୍ରତିଶ୍ରୁତି ଦେବାକୁ ହେବ, ମା ତମକୁ ପାଇଲେ ଆଉ ବିସର୍ଜନ କରିବୁ ନାହିଁ। ଆନ୍ତରିକ ଶ୍ରଦ୍ଧା, ଭକ୍ତି ଓ ପ୍ରେମର ନୈବେଦ୍ୟ ଅର୍ପଣ କରି ହୃଦୟ ମନ୍ଦିରରେ ସ୍ଥାପନ କରି ରଖିବୁ। ଆମ୍ଭମାନଙ୍କ ସମଗ୍ର ଜୀବନ ନିରବଚ୍ଛିନ୍ନ ଭାବେ ମାତୃପୂଜାରେ ନ୍ୟସ୍ତ କରିବୁ। ଆମ୍ଭମାନଙ୍କର ସକଳ କାର୍ଯ୍ୟ ଅବିରତ ପବିତ୍ର ମାତୃସେବା ବ୍ରତରେ ବର୍ତ୍ତି ହେବ। ଆସ ମା, ଆବିର୍ଭୂତ ହୁଅ। ସାରା ବିଶ୍ୱରେ ଆମ ଭାରତ ହିଁ ଏକମାତ୍ର ଦେଶ ଅଟେ ଯାହାର ଧାର୍ମିକ ଓ ସାମାଜିକ ଇତିହାସ ବିଭିନ୍ନ ଧାର୍ମିକ ଉତ୍ସବ, ପର୍ବପର୍ବାଣୀ ତଥା ପୌରାଣିକ ଗାଥାଗୁଡ଼ିକର ଗୌରବ ଗାରିମାରେ ପରିପୂର୍ଣ୍ଣ। ଆମ ଏହି ପବିତ୍ର ଭାରତ ଭୂମିରେ 33 କୋଟି ଦେବୀ ଦେବତାଙ୍କ ସାମ୍ରାଜ୍ୟ ରହିଆସିଛି। ସେଥିପାଇଁ ଏଠାକାର ପ୍ରତ୍ୟେକ ତିଥି କୌଣସି ନା କୌଣସି ଆଧ୍ୟାତ୍ମିକ ରହସ୍ୟରେ ବିମଣ୍ଡିତ, ଯେଉଁଥିପାଇଁ ଭାରତରେ ପାଳିତ ପ୍ରତ୍ୟେକ ପର୍ବପର୍ବାଣୀ ଏହାର ଉଚ୍ଚତମ ସଂସ୍କୃତି ଏବଂ ସୁସଭ୍ୟତାର ସମନ୍ୱୟର ସେତୁ। ଏବଂ ମାନବୀୟ ଆଲୌକିକ ଗୌରବର ଗାରିମାରେ ପରିପୂର୍ଣ୍ଣ।
ଏହା ନୈତିକ ମୂଲ୍ୟର ସୁରକ୍ଷା ତଥା ରାଷ୍ଟ୍ରୀୟ ଏକତାର ଆଧାର ସ୍ତମ୍ଭ ଅଟେ। ସେଥିପାଇଁ ଭାରତୀୟ ମାନବଙ୍କର ମନ ପ୍ରତ୍ୟେକ ପର୍ବପର୍ବାଣୀର ଆଗମନରେ ଉତ୍ଫୁଲ୍ଲିତ ହୋଇଉଠେ। ପର୍ବପର୍ବାଣୀ ମଧ୍ୟରେ ଦଶହରା ପର୍ବ ଅନ୍ୟତମ। ମା ଜଗତଜନନୀ ଦୁର୍ଗାଙ୍କ ପୂଜା, ଯାହା ତା ଆଗରୁ ନବରାତ୍ରୀ ପୂଜା ମା ପାଇଥାନ୍ତି। ନବରାତ୍ରୀ ଏକ ହିନ୍ଦୁ ପର୍ବ ଅଟେ। ସଂସ୍କୃତ ଭାଷା ଅନୁଯାୟୀ ଏହାର ଅର୍ଥ 9 ରାତି। ଏହି ଜଗତଜନନୀ ମାଙ୍କ 9ଟି ରୂପ ପୂଜା ପାଇଥାନ୍ତି। 10ତମ ଦିନକୁ ଦଶହରା କୁହାଯାଏ। ମା ନବରାତ୍ରିର 9ଟି ରାତିରେ ଦେବୀ ଲକ୍ଷ୍ମୀ, ସରସ୍ୱତୀ ଏବଂ ଦେବୀ ଦୁର୍ଗାଙ୍କ 9ଟି ରୂପ ପୂଜା ପାଇଥାନ୍ତି, ଯାହାଙ୍କୁ ନବଦୁର୍ଗା ମଧ୍ୟ କୁହାଯାଇଥାଏ। ଏହି ପର୍ବ ତଥା ଉତ୍ସବ ସାରା ଭାରତରେ ପାଳନ ହେଉଥିବା ବେଳେ ସମାନ ଭାବରେ ବଲାଙ୍ଗୀର ସହରରେ ବହୁ ଆଡମ୍ବର ସହ ଧୁମଧାମରେ ପାଳନ କରାଯାଇଛି। ବଲାଙ୍ଗୀର ସହରର ରୁଗୁଡ଼ିପଡ଼ା, ପେଲେସ୍ ଲାଇନ୍, ଟିକ୍ରାପଡ଼ା, ବିକ୍ରମ ଛକ ଆଦି ମାନଙ୍କରେ ମାଙ୍କ ନବରାତ୍ର ପୂଜା ପାଉଛନ୍ତି। ସମସ୍ତ ମେଢ଼ମାନଙ୍କରେ ମାଙ୍କ ପୂଜା ଧୁମଧାମରେ ଚାଲୁଥିବା ବେଳେ ବାଜା, ଶଙ୍ଖ, ମହୁରୀ, ଘଣ୍ଟଧ୍ୱନିରେ ସବୁ ମଣ୍ଡପଗୁଡ଼ିକ ଭକ୍ତି ସ୍ୱରରେ ପ୍ରକମ୍ପିତ ହୋଇଉଠୁଛି, ଯାହାଫଳରେ ଉତ୍ସବ ମୁଖର ପାଲଟିଛି ବଲାଙ୍ଗୀର ସହର ଏବଂ ବିଭିନ୍ନ ଜାଗାମାନଙ୍କରେ ସୁସଜ୍ଜିତ ଆଲୋକମାଳ ହୋଇଥିବା ମା ଜଗତଜନନୀଙ୍କ ପୀଠଗୁଡ଼ିକ ଆଲୋକିତ ହେବା ସହ ଆକର୍ଷଣୀୟ ହୋଇଉଠିଛି। ତେବେ ଏହି ଉତ୍ସବ ତଥା ନବରାତ୍ରି ପର୍ବକୁ ନେଇ ସାରା ସହର ଉତ୍ସବ ମୁଖର ହୋଇଥିବା ବେଳେ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କୁ ନେଇ ଉତ୍ସବ ମୁଖର ହୋଇଉଠିଛି। ଅନ୍ୟପଟେ ଏହି ଦୁର୍ଗାପୂଜା ନବରାତ୍ର ପର୍ବକୁ ନେଇ ଚଳଚଞ୍ଚଳ ହୋଇଉଠିଛି ବଲାଙ୍ଗୀର ସହର। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଶାରଦୀୟ ଦୁର୍ଗାପୂଜା ଅବସରରେ ନବରାତ୍ରର ମଙ୍ଗଳ କାମନା କରି କାର୍ଯ୍ୟକ୍ରମଟିକୁ ଏଇଠି ସମାପ୍ତ କରୁଛି। ବିଦାୟ ଦିଅନ୍ତୁ, ନମସ୍କାର।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।